ଏବେ ଇଲେକ୍ଟ୍ରିସିଟି ଗୋଟେ essential thing for a person living in a democratic country, ଯେଉଁଥିପାଇଁ ଅନେକ ଡେମୋକ୍ରାଟିକ୍ କଣ୍ଟ୍ରିରେ ଫ୍ରି ଇଲେକ୍ଟ୍ରିସିଟିର ପ୍ରାବଧାନ ବି ଅଛି। କାହିଁକି ପ୍ରୋଗ୍ରେସିଭ ଇକୋନୋମି ପାଇଁ ଲାଇଟଟା ଅତି ଆବଶ୍ୟକ ଜିନିଷ କ୍ୟାଟାଗୋରୀରେ ଯାଉଛି। ପାଣି ଯେମିତି ଅତି ଆବଶ୍ୟକ କ୍ୟାଟାଗୋରୀରେ ଯାଉଛି, ସେମିତି କରି ଲାଇଟଟା ବି। କିନ୍ତୁ ଓଡ଼ିଶା ଏନର୍ଜି ରେଗୁଲେଟରୀ କମିଶନ, OERC, Tata ପାୱାରକୁ ଟ୍ରାଇ ପାର୍ଟି ଏଗ୍ରିମେଣ୍ଟ କରିକିରି management, regulation of electrical supply and collection of bills ର ଦାୟିତ୍ୱ ଦେଇ ଦେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟଟା ବିକି ଦେଇନାହାନ୍ତି। And this empowers every people in our state to be entitled for a free electricity, ଯାହାଦ୍ୱାରା ଆପଣମାନେ ଆଗକୁ ବଢ଼ିପାରିବେ। ମୁଁ ଫ୍ରି ଇଲେକ୍ଟ୍ରିସିଟିଟା କାହିଁକି କହୁଛି, ତା ରିଜନ୍ ବି ଶୁଣି ଦିଅନ୍ତୁ। ଓଡ଼ିଶା is a state ଯେଉଁଠି ଇଲେକ୍ଟ୍ରିସିଟି ଜେନେରେଟ୍ ହେଇପାରୁଛି through hydro electricity power projects. ଅନେକ ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟସ୍ ଅଛି, ମହାନଦୀ, କୋଲାବ, ମାଛକୁଣ୍ଡ ଆଣ୍ଡ ମେନି ଥିଙ୍ଗସ୍। କୋରାପୁଟ ଜିଲ୍ଲାରେ ଦେଖିବାକୁ ଗଲେ ମାଛକୁଣ୍ଡ, ଆମର କୋଲାବ ଆଣ୍ଡ ସେଭରାଲ ବଡ଼ ସାନ ମିଶିକିରି ଅଛି। And hydro electricity power projects are renewable energy resources, and ଏହି ପାୱାର ପ୍ରୋଜେକ୍ଟରୁ ସରପ୍ଲସ୍ ଇଲେକ୍ଟ୍ରିସିଟି ବାହାର ରାଜ୍ୟକୁ ସପ୍ଲାଏ ଦିଆ ହେଉଛି ଆଉ କିଛି ମାତ୍ରାରେ ବିକ୍ରି ବି କରାହେଉଛି। ଆଉ କୁହାଯାଉଛି କି ଯେ it will be used for the progress of our people of the state. କିନ୍ତୁ ସରପ୍ଲସ୍ ଇଲେକ୍ଟ୍ରିସିଟି ଆପଣମାନେ ସପ୍ଲାଏ ଦେବା ପୂର୍ବରୁ ଆମ ରାଜ୍ୟର ଲୋକମାନଙ୍କର ରିକ୍ୱାରମେଣ୍ଟଟା କାହିଁକି ଫୁଲଫିଲ୍ କରାହେଉନାହିଁ? ୟା ଉପରେ କେବେ ଚିନ୍ତା କରିଛନ୍ତି କି ତର୍ଜମା କରିଛନ୍ତି? ଲେଟ୍ ଇଟ୍ ବି ପୂର୍ବତନ ସରକାର ହଉ କି କରେଣ୍ଟ ଗଭର୍ଣ୍ଣମେଣ୍ଟ ହଉ, ପୂର୍ବତନ ସରକାର କହିଥିଲେ 100 ୟୁନିଟ୍ ଫ୍ରି ଦେବେ ଯଦି ସେମାନେ ପାୱାରକୁ ଆସିଲେ। ଆଣ୍ଡ କରେଣ୍ଟ ସରକାର କହିଛନ୍ତି 300 ୟୁନିଟ୍ ମାଗଣା ଇଲେକ୍ଟ୍ରିସିଟି ଯଦି ଆପଣମାନେ, ଇଫ୍ ଅଛି, ସୋଲାର ପ୍ୟାନେଲ ଗୁଡ଼ା ଆପଣଙ୍କ ଘରେ ଇନଷ୍ଟଲ୍ କରିବେ, ଯୋଉଟା ଆପଣଙ୍କୁ ସବସିଡାଇଜ ରେଟ୍ରେ ମିଳିବ। କି ଏଇଟା ବେଲେ ନାଇଁ କି ଭକୁଆମି ଚାଲିଛି ସବୁଆଡ଼େ, ମୁଁ ବୁଝିପାରୁନି। Every citizen of Odisha is entitled for certain units of electricity. 150ରୁ 200 unit ଯଦି ଆପଣମାନେ ବାଣ୍ଟିବେ, ହେଲେ ବି ଆପଣମାନଙ୍କ ପାଖରେ ଇଲେକ୍ଟ୍ରିସିଟି ବଞ୍ଚିବ। କାହିଁକି? We are generating electricity from several hydro electric power plants, ଯେଉଁଥିପାଇଁ ଜୟପୁର ମ୍ୟୁନିସିପାଲିଟି ଡିମାଣ୍ଡ କରିଛି Free electricity up to 200 unit for every ଉପଭୋକ୍ତା and 200 units electricity ଭିତରେ ରହିଲେ ଆମେ ଗୋଟେ certain nominal amount for service and maintenance charges ସବୁ ସିଟିଜେନ୍ ନିଶ୍ଚିତ ଭାବରେ ଦେବେ। ଆଉ କାହାର ବି 201 ୟୁନିଟ୍ ବି ହେଇଗଲା, 200 ୟୁନିଟ୍ ଥିବା ପର୍ଯ୍ୟନ୍ତ ଆମେ ଫ୍ରି ଇଲେକ୍ଟ୍ରିସିଟି ଉପଭୋଗ କରିବୁ। 200 ୟୁନିଟ୍ରୁ 201 ୟୁନିଟ୍ ହେଇଗଲେ 200ର ତ ପଇସା ବି ଦେବୁ, ସେଇ 1 ୟୁନିଟ୍ର ବି ପଇସା ଦେବୁ ଏଟ୍ ଏ କମର୍ସିଆଲ ଭ୍ୟାଲ୍ୟୁ। ଯେଉଁଥିପାଇଁ ସେଇଟା ରେଗୁଲାର ମିଟରରେ ବି ମନିଟର ହେଇପାରିବ ଏଣ୍ଡ ତା ପାଇଁ କୌଣସି ପ୍ରକାରର ସ୍ମାର୍ଟ ମିଟର ବାଧ୍ୟତା ପୂରଣ ନାହିଁ। ଆଉ ଯେହେତୁ ଆମ ରାଜ୍ୟରୁ ବାହାର ରାଜ୍ୟକୁ ରିନ୍ୟୁଏବଲ୍ ଏନର୍ଜି ଗୁଡ଼ା, ସରପ୍ଲସ୍ ଏନର୍ଜି ଗୁଡ଼ା ଛଡ଼ା ହେଉଛି, ଆମ ରାଜ୍ୟର ଲୋକ ଗୁଡ଼ା ଆଗ ଲାଭବାନ ପାଆନ୍ତୁ ଆଉ ବାହାର ରାଜ୍ୟକୁ ଆପଣମାନେ ପରେ ଦେବେ। ଯଦି ଜୟପୁର ମ୍ୟୁନିସିପାଲିଟି ଏଇଟା ଡିମାଣ୍ଡ କରିପାରିଲା, ଆପଣମାନେ ଅନ୍ୟ ମ୍ୟୁନିସିପାଲିଟି ଗୁଡ଼ା କିସ ପାଇଁ ଡିମାଣ୍ଡ କରିପାରୁନାହାନ୍ତି କି କାହିଁକି ଏଇଟା ମ୍ୟାଣ୍ଡେଟୋରିଲି ଆପ୍ଲାଏ କରାହେଉଛି? ଲୋକ ଗୁଡ଼ା ସୁଦୃଢ଼ ଭାବରେ ଗଭର୍ଣ୍ଣମେଣ୍ଟ ସାମ୍ନାରେ କାହିଁକି ଡିମାଣ୍ଡ କରି ଆସୁନାହାନ୍ତି? ଲେଟ୍ ଇଟ୍ ବି ପୂର୍ବତନ ସରକାର ହଉ, ଲେଟ୍ ଇଟ୍ ବି କରେଣ୍ଟ ସରକାର ହଉ, ସେଇ ଗୋଟେ for the people, of the people, by the people। କେବେ ବୁଝିବ common man that for them the government is running? ଯଦି ଇନକମ୍ ଟ୍ୟାକ୍ସ ନ ଦିଆହେଲା, ଲୋନ୍ସ ଗୁଡ଼ା ନ ଦିଆହେଲା, ସେଇ କ୍ଷେତ୍ରରେ ସରକାରୀ ତନ୍ତ୍ରର ନେତାଠୁ ନେଇକିରି ଅଫିସରେ ବସିଥିବା ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ଦାନା ପାଣି ଚ୍ୟାଲେଞ୍ଜ ହେଇପାରିବ। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଆମକୁ ଉତ୍ସାହିତ କରନ୍ତୁ for making these awareness videos. Till then ସଚେତନ ରୁହନ୍ତୁ ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛି, ସ୍ମାର୍ଟ ମିଟର ଇନଷ୍ଟଲେସନ୍ କରିବାକୁ ମନା କରନ୍ତୁ। It is not mandatory. କୌଣସି ପ୍ରକାରର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିନାହିଁ ଆଣ୍ଡ TPSODL ଏଇଟା ନିଜେ ମନମାନି କରୁଛି। ଟିଲ୍ ଦେନ୍, ଜୟ ଜଗନ୍ନାଥ।